ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେଇମାନଙ୍କ ପାଇଁ, ଯେଉଁମାନେ କି ଉତ୍ତରକାଶୀ ଟନେଲ୍ ଭିତରେ 14 ଦିନ ହେଲା ଯେଉଁ ବନ୍ଦୀ ଜୀବନ କାଟୁଛନ୍ତି ବା ଫସି ରହିଛନ୍ତି, ସେଇମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ବିନତି କରୁଛି, ସେମାନେ ଯେମିତି ଭଲରେ ଭଲରେ ଉଦ୍ଧାର ହୁଅନ୍ତୁ। ସରକାରଙ୍କ ଶତ ଚେଷ୍ଟା ପରେ ବି 14 ଦିନ ବିତିଗଲାଣି, କିନ୍ତୁ ଉଦ୍ଧାର କାର୍ଯ୍ୟ ସଫଳ ହେଇପାରିନାହିଁ। ଜଗନ୍ନାଥଙ୍କ ପାଖରେ ସେଇଥିପାଇଁ ପ୍ରାର୍ଥନା କରୁଛି ଆଉ ଉଦ୍ଧାର ଆମର ଆଶା ଅଛି ଯେ ଭଲରେ ଭଲରେ ଉଦ୍ଧାର ହୁଅନ୍ତୁ। ତ ଆଜିର ଭିଡ଼ିଓ ଟପିକ୍ ଉପରକୁ ଯିବା। ଆମର ଯେଉଁ ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ପୂର୍ବ ଓଡ଼ିଶା ବୋଲି ଯେଉଁ ଚର୍ଚ୍ଚା କରୁଛନ୍ତି, ସେଇ ନେଇକି ଆଜିର ଭିଡ଼ିଓଟି କରୁଛି। ଯେଉଁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇ ରଖିଛନ୍ତି, ତ ଦେଖିବା ଯଦି କେବେ ଭାଗ ହେଇଗଲା ବା ଭାଗ କେବେ ଯଦି ହୁଏ, ତାହେଲେ ଆମ ଓଡ଼ିଶା ହାତରୁ କ'ଣ କ'ଣ ସବୁ ଚାଲିଯାଉଛି ବା ଓଡ଼ିଶା କେଉଁ କେଉଁ ଜିନିଷକୁ ହରଉଛି, ସେଇ ବିଷୟ ନେଇକି ମୁଁ ଆଲୋଚନା କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଯେଉଁ ପଶ୍ଚିମ ଓଡ଼ିଶା ବୋଲି କହୁଛନ୍ତି, ତ ମୋତେ ପ୍ରଥମେ କୁହନ୍ତୁ, କେଉଁ କେଉଁ ଜିନିଷ ପଶ୍ଚିମ ଓଡ଼ିଶାରେ ଯାଉଛି, ମୋର ପ୍ରଶ୍ନ। ତ ସେଇ ଭିତରେ ମୁଁ ଭାବୁଛି ସେମାନେ ସେମାନଙ୍କ ମତରେ ସେମାନେ ଭାବୁଛନ୍ତି ଆମର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ ଆଉ ବଲାଙ୍ଗୀର, କଳାହାଣ୍ଡି, ଆଉ ସେଇ ଭିତରେ ରହୁଛି ନୂଆପଡ଼ା। 10ଟି ଜିଲ୍ଲାକୁ ଅନୁମାନିକ ସେମାନେ ଭାଗ କରୁଛନ୍ତି, ଏଗୁଡ଼ା ଆମର ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶା ବୋଲି ଯେଉଁ କହୁଛନ୍ତି, କେଉଁଠୁ ସେମାନେ ଭାବୁଛନ୍ତି, କେଉଁ ଜିନିଷ ଗୁଡ଼ା ତାଙ୍କର ପଶ୍ଚିମ ଓଡ଼ିଶାର ଜିନିଷ ବୋଲି ଭାବୁଛନ୍ତି? ଗୋଟେ ହାତ କାଟିଦେଲେ ମଣିଷ ଯେମିତି କିଛି ନା କିଛି ଅସୁବିଧା ହୁଏ, ସେମିତି ମୁଁ ଭାବୁଛି ଓଡ଼ିଶା ଯଦି ଦୁଇ ଭାଗ ହୁଏ, ସେଇ ଭିତରୁ ଆମକୁ ବହୁତ କଷ୍ଟ ଲାଗିବ। କାହିଁକି ନା ଏଇ ଦୁଇ ଭାଗ ଭିତରେ ଆମର ବହୁତ କିଛି ଜିନିଷ ପଶ୍ଚିମ ଓଡ଼ିଶାକୁ ଚାଲିଯିବ। ମୋ ମତରେ ପଶ୍ଚିମ ଓଡ଼ିଶା ଆଡ଼କୁ ରହୁଛି ଆମର ହୀରାକୁଦ ବନ୍ଧ, ଆମର ସମଲେଶ୍ୱରୀ ମାଆଙ୍କ ମନ୍ଦିର, ସେଇ ଭିତରେ ଆମର ଯେଉଁ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି, ବିଦେଶ ଯିବା ପାଇଁ ଯେଉଁ ଏୟାରପୋର୍ଟଟି କରାହେଇଛି, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ସେଇଟା ମଧ୍ୟ ଆମ ହାତରୁ ଚାଲିଯିବ। ଆଉ ଯାହାକୁ ଓଡ଼ିଶା ପ୍ରସିଦ୍ଧ ସମ୍ବଲପୁରୀ ଶାଢ଼ୀ, ସିଏ ବି ମଧ୍ୟ ଚାଲିଯିବ। ତ ଅନୁଗୁଳର ନାଲକୋ ଯେଉଁ NTPC, ସିଏ ମଧ୍ୟ ଆମ ହାତରୁ ଚାଲିଯିବ। ତ ଆମକୁ ଲାଗୁଛି, ଏଇ ଜିନିଷ ଭାବିକି ଆମକୁ ଲାଗୁଛି ଆମ ଗୋଡ଼ ହାତ କଟିଯିବା ଯିବା ଭଳି କଷ୍ଟ ଲାଗୁଛି। ତ ଏଇ ଜିନିଷ ଯେହେତୁ ମୋତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି କରୁଛି। ତ ଆମ ଭିଡ଼ିଓଟିକୁ ଗୌର ସେ ଚିନ୍ତା କରିବେ, ଭାବିକି ଗୋଟେ ଯାହା ବି କହୁଛନ୍ତି ଗୋଟେ ଭାବି ଚିନ୍ତି କରନ୍ତୁ। ଏମିତି କରିବାଟା ଠିକ୍ ହେଉନି। ପାଞ୍ଚ ଇନ୍ଦ୍ରିୟ ନେଇକି ଯେମିତି ଆମ ମଣିଷ ଜୀବନ, ମଣିଷ ଜନ୍ମ ବା ମଣିଷ, ସେମିତି ଆମର 30ଟା ଜିଲ୍ଲା ନେଇକି ଆମ ଓଡ଼ିଶା। ଯଦି ସେଇଠୁ ଦୁଇ ଭାଗ ହୁଏ, ଗୋଟେ ମଣିଷ ଯଦି ଦୁଇ ପାର୍ଟ କରାଯାଏ, ସେ କେଉଁ ମଣିଷରେ ଗଣା ହେବ? ସେମିତି ଆମ ଓଡ଼ିଶା ମଧ୍ୟ ଓଡ଼ିଶା ହେଇକି ରହିବନି। ତ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ। ଏଇଟା କେବଳ ଅଲିଉଡ଼ ଇଣ୍ଡଷ୍ଟ୍ରିର କଳି। ସେଇ ଅଲିଉଡ଼ ଇଣ୍ଡଷ୍ଟ୍ରିର କଳି, ସେଇଟା ସମାଧାନ ଆଜି ନହେଲେ କାଲି ହୁଏତ ବସିକି ଆଲୋଚନା କଲେ ସେଇଟା ସମାଧାନ ହେଇପାରିବ। ତ ଯେଉଁ ଏଇଟା ଯେଉଁ ଓଡ଼ିଶା ଦୁଇ ଭାଗ ହେବା ପର୍ଯ୍ୟନ୍ତ କଳିଟାକୁ ବଢ଼ାଉଛନ୍ତି, ଜମା ଠିକ୍ କରୁନାହାନ୍ତି। ରାତିର ଯେତେବେଳେ ଫାଙ୍କା ସମୟ ପାଉଛନ୍ତି, ସେତେବେଳେ ଚିନ୍ତା କରନ୍ତୁ। ଯେଉଁ ସବୁ ଆଲୋଚନା କରୁଛନ୍ତି ବା ଯେଉଁ ସବୁ କଥା କହୁଛନ୍ତି, ସେ ଜିନିଷ ଠିକ୍ ନୁହେଁ। ଯଦି ଆପଣ ବିବାଦଟା ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ହେଲା, ତାହେଲେ ସେଇଟା ନେଇକି ଆଲୋଚନା କରନ୍ତୁ, ଭଲ ହେବ। ଯେଉଁ ଭାଗ ଭାଗ କଥା କହୁଛନ୍ତି, ତ ପ୍ଲିଜ୍ ଯେଉଁ ଜିନିଷ ଅସମ୍ଭବ ତାକୁ ଚେଷ୍ଟା କରନ୍ତୁ ନାହିଁ, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ, ଭଲ ଲାଗିବ।
ତ ଆମେ ଯେମିତି ଆଗରୁ ମିଳିମିଶି ଥିଲେ, ସେମିତି ମିଳିମିଶି ଚଳିବା। ଆପଣ କହୁଛନ୍ତି ୟା ଭିତରେ ତ ପଶ୍ଚିମ ଓଡ଼ିଶା କିଛି ଅବହେଳିତ ହେଇକି ଅଛି, ତ ସେଇ ଜିନିଷର ବି ସମାଧାନ ଅଛି। ତ ସେଇ ଜିନିଷଟା କେମିତି ସରକାର ପାଖକୁ ପହଞ୍ଚିବ, ଯେଉଁ ଜିନିଷଟା ଅବହେଳା ହେଇଛି ବୋଲି କହୁଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ, ତାର ନିହାତି ଗୋଟେ ବାଟ ବାହାରିବ। ତ ବେଶୀ କିଛି ଆଲୋଚନା ନ କରିକି ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତ ଆମ ଭିଡ଼ିଓଟିକୁ ନିହାତି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଶା କରୁଛି ସମସ୍ତଙ୍କ ପାଖକୁ ପହଞ୍ଚିଗଲେ ନିହାତି କିଛି ନା କିଛି ସଲ୍ୟୁସନ୍ ବାହାରିବ। ଆଉ ଇଣ୍ଡଷ୍ଟ୍ରି କଳି ଇଣ୍ଡଷ୍ଟ୍ରି ଭିତରେ ସମାଧାନ ହେଇଯିବାଟା ହିଁ ଭଲ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।